ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି କରିବାକୁ ଯାଉଛି, ତାହା ହେଲା ପତଳା ଖେଚୁଡ଼ି। ମୁଗ ଡାଲି ଆଉ ଚାଉଳ, କିଛି ପରିବା ଦେଇକରି ମୁଁ ସେ ରେସିପିଟି ବନେଇବି। ଆଉ ଚାଲନ୍ତୁ, ତା ସହିତ କିଛି ଦହି ଚଟପଟା ଆଇଟମ୍। ଚାଲନ୍ତୁ, ରେସିପିଟି ବନେଇକି ମୁଁ ଆପଣଙ୍କୁ ସେଇ ଭିଡ଼ିଓଟି ଦେଖେଇବି। ଏବେ ଆମେ ଖେଚୁଡ଼ି ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିଦେଲି। ବର୍ତ୍ତମାନ ପ୍ରେସର କୁକର୍ ବସେଇଦେବା। ମୁଁ ପ୍ରେସର କୁକର୍ରେ ଖେଚୁଡ଼ି ବନେଇକି ଆପଣମାନଙ୍କୁ ଦେଖେଇବି। କୁକର୍ ଟିକେ ଗରମ ହେଇଯାଉ, ତାପରେ ଆମେ ଖେଚୁଡ଼ି ବନେଇବା। କୁକର୍ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ରିଫାଇନ୍ ଅଏଲ୍ ଏଥିରେ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଉଛି। ଯେହେତୁ ଖେଚୁଡ଼ି କରୁଛେ, ବେଶୀ ଆପଣ ଅଏଲ୍ ଦେବେନି। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ସରୁ ସୋରିଷ ଆଡ଼୍ କରୁଛି। ଆଉ କିଛି ଜିରା ଆଡ଼୍ କରୁଛି। ଦେଖନ୍ତୁ, ଏମିତି ଚୁଟକି ଭର ହେଙ୍ଗୁ ଆଡ଼୍ କରିଦେବେ। ଦୁଇଟା ତେଜପତ୍ର ଆଡ଼୍ କରିଦେବେ। ଏଠି ଅଦା ମୁଁ ଦେଖନ୍ତୁ ଏମିତି କ୍ରସ୍ କରିଦେଇଛି, ଗ୍ରେଟେଡ଼ କରିକିରି ମୁଁ ନେଇଛି। ବର୍ତ୍ତମାନ ଆକୁ ଟିକେ ଏକଡ଼ ସେକଡ଼ କରିନେବା। ଏବେ କଞ୍ଚା ଲଙ୍କା ଆଡ଼୍ କରିଦେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଏବେ ମୁଁ ଭୃଷଙ୍ଗ ପତ୍ର ଆଡ଼୍ କରିଦେଲି। ତାକୁ ବି ଟିକେ ଜାରିଦେବା। ବର୍ତ୍ତମାନ ପିଆଜ ଆଡ଼୍ କରିଦେଉଛି। ତାକୁ ଟିକେ କଷିଦେବା। ପିଆଜ କଷି ହେଇଯିବା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ମୁଁ ଏଠି ଗୋଟେ ପିଆଜ ଆଡ଼୍ କରିଛି। ପିଆଜ ଭାଜି ହେବା ଭିତରେ ମୁଁ କାଜୁ ଆଡ଼୍ କରିଦେଉଛି ଆଉ କିସମିସ୍ ଆଡ଼୍ କରିଦେଉଛି। ଛୋଟ ଛୋଟ କିସମିସ୍ ନେବେ, ବହୁତ ମିଠା ଲାଗେ। କ୍ଷୀରି ହେଉ, ଯେଉଁଥିରେ ବି ଛୋଟ କିସମିସ୍ ଆଡ଼୍ କରିବେ। ଦେଖନ୍ତୁ, ଆଳୁ ନେଇଯାଇଛି ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି, ଗୋଟାଏ ଆଳୁ। ଏଠି ଦେଖନ୍ତୁ, ରସୁଣ ବି ନେଇଯାଇଛି, ଏମିତି ଗୋଟା ରସୁଣ ପକାଇବେ। ଦେଖନ୍ତୁ, କାଟିଥିବା କ୍ୟାପ୍ସିକମ୍ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ଟମାଟୋ ଫାଳେ ନେଇଛି, ଆକୁ ବି ଆଡ଼୍ କରିଦେଉଛି ଆଉ ଭଲକି ସବୁକୁ ମିକ୍ସ କରିଦେବା। ଏଠି ହଳଦୀ ହାଫ୍ ସ୍ପୁନ୍ ନେଇଛି। ହଳଦୀ ପକାଇକି ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ହଳଦୀ ପଡ଼ିଗଲା ପରେ ଆମର ପରିବାଟା କେମିତି କଲରଫୁଲ୍ ହେଇଗଲା। ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଆଡ଼୍ କରିଦେବା। ଆକୁ ଟିକେ କଷି ନେବା। ଯେହେତୁ ଖେଚୁଡ଼ି କରୁଛେ, ବେଶୀ ଅଏଲ୍ ପକାଇବେନି। ଏଇଠି ଦେଖନ୍ତୁ, ମୁଁ କିଛି ମ୍ୟାଗି ମସଲା ନେଇଛି, 1 ଟି ସ୍ପୁନ୍, ତାକୁ ବି ଆଡ଼୍ କରିଦେବା। ତାକୁ ବି ଟିକେ ମିକ୍ସ କରିଦେବା। ଏଇ ଦେଖନ୍ତୁ, ମୁଁ ଚାଉଳକୁ ଆଗରୁ ଧୋଇକି ରଖିଛି ଆଉ ଏଇଠି ମୁଗ ଡାଲି ବି ଧୋଇ ନେଇଛି। ଏଠି ଚାଉଳ ମୁଁ ଏଇ ବାଉଲରେ ନେଇଛି, ଗୋଟେ ବଲ୍ ଚାଉଳ ଏଠି ହାଫ୍ ବଲ୍ ଇଏ ମୁଗ ଡାଲି ନେଇଯାଇଛି। ଏଠି ବର୍ତ୍ତମାନ ମୁଁ ଚାଉଳ ଖେଚୁଡ଼ି ପାଇଁ ଆଡ଼୍ କରିଦେଉଛି। ଚାଉଳକୁ ଟିକେ ଭାଜିଦେବା ପରିବା ସହିତ। ଏଇଭଳି ଭାବରେ 2-3 ମିନିଟ୍ ଫ୍ରାଏ କରିଦେବା। ମୁଁ ଏଠି ଖେଚୁଡ଼ି ଯେହେତୁ କରୁଛି, କୌଣସି ପ୍ରକାର ଗରମ ମସଲା ମୁଁ ପକାଇବିନି। ଗୁଜୁରାତି ହେଲା କି ଡାଲଚିନି ହେଲା, ଲବଙ୍ଗ କିଛି ବି ପକାଇବେନି, କାରଣ ଆର ଫ୍ଲେଭରଟା ବହୁତ ଅଲଗା ଦେଇଥାଏ। ତାକୁ ପକାଇଲେ ତା ଫ୍ଲେଭର ବି ଗୋଟେ ଅଲଗା ଟାଇପ୍ର ଆସେ। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା କି ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ଯେଉଁମାନଙ୍କୁ ଭଲ ଲାଗେ। କଲରଫୁଲ୍ ଶୁଖିଲା ଲଙ୍କା ପକାଇଲେ ବହୁତ କଲରଫୁଲ୍ ଦେଖାଯାଏ। କଲରଫୁଲ୍ ଜିନିଷ ହିଁ ଯେ ଟେଷ୍ଟି ଲାଗିଥାଏ ତା ନୁହେଁ। ଆମେ ଯେଉଁ ଆଇଟମ୍ ଭଲରେ କରିବା ଚାହିଁବା, ସେ ଆଇଟମ୍ କଲରଫୁଲ୍ ନହେଲେ ବି ହେଲ୍ଦି ଆଉ ଟେଷ୍ଟି ହେଇଥାଏ। ଚାଉଳ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଗ ଡାଲି ଆଡ଼୍ କରିଦେଉଛି। ଏବେ ମୁଗ ଡାଲିକୁ ଗୋଟେ ମିନିଟ୍ ତା ଦେହରେ ମିକ୍ସ କରିଦେବା। ଦେଖିବେ, ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ, ବଡ଼ମାନେ ବି ଖାଇବାକୁ ବହୁତ ଭଲ ପାଇବେ। ଆକୁ ସ୍ପେଶିଆଲି ଦହି ଆଉ ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପୁଦିନା ପତ୍ର ଗୋଟେ ପାଗ କରିଦେବେ ସାଲାଡ଼ ଟାଇପ୍ର। ପିଆଜ ଯଦି ପକାଇବେ ପକାଇବେ, ନହେଲେ ବିନା ପିଆଜରେ ବି ଆପଣ ସେ ସାଲାଡ଼ଟା କରିକି ଏ ଖେଚୁଡ଼ି, ପତଳା ଖେଚୁଡ଼ି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ପାମ୍ପଡ଼ ନହେଲେ ଛୁଆମାନଙ୍କୁ ଯଦି ଫ୍ୟାନ୍ସ ଭଲ ଲାଗେ, ତାହେଲେ ଟିକେ ଫ୍ୟାନ୍ସ ଛାଣିଦେବେ, ନଳି କିଛି ବି। ଦେଖନ୍ତୁ, ମୋର ସବୁ ଭାଜି ହେଇଗଲାଣି ଭଲ ଭାବରେ। ମୁଁ ବର୍ତ୍ତମାନ ମାପ ଦେଇକି ପାଣି ଆଡ଼୍ କରିବି। ଏଇ ବାଉଲରେ ମୁଁ ଚାଉଳ ନେଇଥିଲି, ସୋ ଏଇ ବାଉଲରେ ଆମେ 2 ବାଉଲ ପାଣି ଦେବା। ଯେଉଁମାନେ ଡ୍ରାଏ ଟାଇପ୍ର ଖାଇବାକୁ ଚାହୁଁଥିବେ, ମୁଁ ଯେହେତୁ ପତଳା ଖେଚୁଡ଼ି କରୁଛି, ସେଥିପାଇଁ ମୁଁ ଏଠି ଆଉ ଗୋଟେ ବାଉଲ ଏକ୍ସଟ୍ରା ପାଣି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି 3ଟା ପାଣି ଆଡ଼୍ କରୁଛି। ଏଇ ଭାବରେ ସାଇଡ଼୍ ସାଇଡ଼୍ ଯାହା ବି ଆପଣଙ୍କର ଚାଉଳ ହେରିକା ଲାଗିଥିବ, ଭଲକି ଟିକେ ତାକୁ ମିକ୍ସ କରିଦେବେ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୁଗ ଡାଲି ଯେହେତୁ ମୁଁ ହାଫ୍ କପ୍ ନେଇଥିଲି, ଏଇଠି ମୁଁ 2 କପ୍ ମୁଗ ଡାଲି ପାଇଁ ପାଣି ନେଇଯିବି। ଏବେ ଆମେ ମୁଗଟା ମାନେ ଖେଚୁଡ଼ିରେ ମୁଗ ଡାଲି ପାଇଁ ବି ପାଣି ଆଡ଼୍ କରିବା। ଏଇଟା ଆମର ଟିକେ ପତଳା ଖେଚୁଡ଼ି ହେବ। ପତଳା ଖେଚୁଡ଼ିଟା ବହୁତ ହି ଖାଇବାକୁ ଭଲ ଲାଗେ। କେବେ କରିକି ଖାଆନ୍ତୁ ଏଇ ପ୍ରୋସେସିଂ ମୁଁ ଯେମିତି କହିଲି, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଏଠି ପାଣି ଦେଇସାରିଲା ପରେ ମୁଁ ଏଠି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ସ୍ପୁନ୍ ପକାଇଦେଲି। ଏଠି ଦେଖନ୍ତୁ, ହାଫ୍ ଲେମ୍ବୁ ମୁଁ ଏଠି ରସ ଦେଇଦେଲି। ମୁଁ ଏଠି ଫାଳେ ଲେମ୍ବୁ ରସ ଚୁପୁଡ଼ି ଦେଇଛି, ବହୁତ ଟେଷ୍ଟ ଆସିବ।
ଏଇଠି ମୁଁ ଭଜା ଜିରା ଗୁଣ୍ଡ ଟିକେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ବି କରିପାରିବେ। ପିଆଜ ରସୁଣକୁ ଖାଲି ଏଠି ସ୍କିପ୍ କରିଦେବେ ଆଉ ମ୍ୟାଗି ମସଲାଟା ପକାଇବେନି। ଆଉ ଟିକେ ଗରମ ମସଲା ବି ଦେବେ। ଯଦି ବିନା ପିଆଜ ରସୁଣ କରିବେ, ତାହେଲେ ଗୁଜୁରାତି ଟିକେ ଆଉ ଡାଲଚିନି, ଯାହା ଆମର ଗରମ ମସଲା ଦିଆଯାଏ, ଟିକେ ଗରମ ମସଲା ପକାଇବେ, ଗୋଲମରିଚ, ଲବଙ୍ଗ ଟିକେ, ସେମିତି ବି ବହୁତ ଟେଷ୍ଟି ଲାଗିବ ବିନା ପିଆଜ ରସୁଣର। ଏଠି ଦେଖନ୍ତୁ, ଖେଚୁଡ଼ି ଟିକେ ଫୁଟିବାକୁ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି ଖେଚୁଡ଼ି। ବର୍ତ୍ତମାନ ମୁଁ ଖେଚୁଡ଼ିରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇଦେଉଛି। ଟିକେ ମିକ୍ସ କରିଦେବା। ତାପରେ ଆମେ କୁକର୍ର ସିଟି ଲଗାଇଦେବା। କୁକର୍ରେ ସିଟି ଆସିଲେ ଆମେ ସାଙ୍ଗେ ସାଙ୍ଗେ କୁକର୍ଟିକୁ ମାନେ ତା'ର ଏୟାର କାଢ଼ିବାନି, ଏୟାରଟା ସେମିତି ରହିବାକୁ ଦେବା। ତା ଭିତରେ ଯେତେବେଳେ ଏୟାର ଅଟୋମେଟିକ୍ ପାସ୍ କରିଯିବ, ତାପରେ ଆମେ କୁକର୍ର ହ୍ୟାଣ୍ଡେଲ୍ କାଢ଼ିବା। ଏବେ ଦେଖନ୍ତୁ, କୁକର୍ରେ ସିଟି ଦେବା ପାଇଁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗୋଟେ ସିଟି ଆସିଲା ମାନେ ଆମେ କୁକର୍ଟି ବନ୍ଦ କରିଦେବା। ସିଟି ଆମର ଆସିଯାଇଛି, ତ ଏବେ ଆମେ ଚୁଲିଟାକୁ ବନ୍ଦ କରିଦେବା ଆଉ ଏମିତି ରହିବାକୁ ଦେବା। କୁକରରୁ ଏୟାର ଯିବା ଭିତରେ ଚାଲନ୍ତୁ ଆମେ ଦହି ରେସିପି କରିଦେବା। ଦହି ରେସିପି ଖେଚୁଡ଼ି ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ମୁଁ ଯେମିତି ପ୍ରୋସେସିଂରେ କହିବି ସେମିତି କରିବେ, ଦେଖିବେ ଖେଚୁଡ଼ି ସହିତ ଦହି କେତେ ବଢ଼ିଆ ଲାଗିବ। ଏଇଠି ମୁଁ ଦେଖନ୍ତୁ ଟାଇଟ୍ ଦହି ନେଇଛି। ଆପଣ ଆ ଦେହରେ ପାଣି ଫାଣି କିଛି ଆଡ଼୍ କରିବେନି। ଏ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଏଠି କିଛି କଟା ପିଆଜ ଆଡ଼୍ କଲି। ମୁଁ ପୋଦିନା ପତ୍ର ଏଠି ଆଡ଼୍ କରିଛି। ବହୁତ ହିଁ ୟମି ଫ୍ଲେଭର୍, ତାର ସ୍ମେଲ୍, ତାର ବାସ୍ନା ବହୁତ ହି ଭଲ ଲାଗେ। ଏଠି ଗୋଟେ ଲଙ୍କା ନେଇଛି, କଞ୍ଚା ଲଙ୍କା। କିଛି ବ୍ଲାକ୍ ସଲ୍ଟ, ଏଠି ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଏଠି ଦେଖନ୍ତୁ, ଆମେ ଦହିକୁ ମିକ୍ସ କରିଦେବା ସବୁ ଇନଗ୍ରିଡ଼ିଏଣ୍ଟ ସହିତ। ଆମର ଖେଚୁଡ଼ି ପାଇଁ ଦହି ରେସିପି ରେଡ଼ି ହେଇଗଲା। କୁକରରୁ ଏବେ ବି ସିଟି ମାନେ ସେମିତି ରହିଛି ଏୟାର, ତେଣୁ ତା ଭିତରେ ପିଲାମାନଙ୍କୁ ମୋର ଭୋକ କଲାଣି, ସୋ କିଛି ପାମ୍ପଡ଼ ନଳି ଛାଣିଦେବା। ତେଲ ଟିକେ ଗରମ ହେଇଯାଉ, ତାପରେ ଛାଣିବା। ତେଲ ଗରମ ହେଇ ଆସିଲାଣି, ଚାଲନ୍ତୁ ଆମେ ନଳି ପାମ୍ପଡ଼ ଛାଣିବା। ସବୁବେଳେ ନଳି ଛାଣିଲା ବେଳେ ବେଶୀ ଗରମ କରିବେନି, ନହେଲେ ଆମର ପାମ୍ପଡ଼ ତକ ସବୁ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ତେଲ ଗରମ ହେଇଗଲା ପରେ। ଆଉ କିଛି ସମୟ ତାକୁ ରଖିବେ ଛାଣିବା ପାଇଁ, ନହେଲେ ଆମର ଭିତର ଗୁଡ଼ାକ ତା'ର କଞ୍ଚା ରହିଯାଇଥାଏ, ତ ଛୁଆମାନେ ଖାଇଲା ବେଳକୁ ତାଙ୍କୁ କ୍ରିପ୍ସି ଲାଗେନି। ଟିକେ ଏଇଭଳି ଭାବରେ ନିଗିଡ଼େଇ ଦେବେ, ତେଲ ଗୁଡ଼ା ଯେମିତି ଆମର ବାହାରି ଆସିବ, ମାନେ ବାହାରିଯିବ। ଏଠି ଦେଖନ୍ତୁ, ଟିସୁ ପେପର୍ ସାହାଯ୍ୟରେ ଆପଣ ସବୁତକ ନଳି କାଢ଼ି ନେବେ। ଏଠି ନଳି ଛାଣି ଦେଇଛି।
ଏଠି କିଛି ଫାଇମ୍ସ ନଳି ସରିଗଲା, ଏବେ କିଛି ଫାଇମ୍ସ ପକାଉଛି। ନାଇଁ, ପତଳା ଖେଚୁଡ଼ି ସହିତ ଦହି ଯେଉଁ ଚଟପଟା ଆଉ ଏଇ ଟାଇପ୍ର ଫାଇମ୍ସ ଥିଲେ ଛୁଆମାନେ କ'ଣ, ବଡ଼ମାନେ କ'ଣ, ଇଜିଲି ଆପଣଙ୍କୁ ଦେଖିବେ କେତେ ଖୁସିରେ ସେମାନେ ଖାଇବେ। ଏଇସବୁ ଫାଇମ୍ସ ଯେତେବେଳେ ଛାଣିବେ, ଚୁଲିକୁ ପୁରା ଟିକେ ଲୋ ମିଡ଼ିୟମ୍ ରଖିବେ ଆଉ ପାମ୍ପଡ଼ ଗୁଡ଼ା ଦେଖିବେ ପୁରା ଫୁଲି ଫୁଲିକିରି ବାହାରିବ। ଆଉ ଛୁଆମାନେ ବଡ଼ ବଡ଼ ପାମ୍ପଡ଼ ଫାଇମ୍ସ ସବୁ ଦେଖିଲେ ବହୁତ ଖୁସିରେ ଏନ୍ଜୟ କରି କରିକି ଖାଇବେ। ପାମ୍ପଡ଼ ମାନେ ଫାଇମ୍ସ ନଳି ତ ସବୁ ଛାଣି ସାରିଲିଣି, ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଦେଖନ୍ତୁ, ଏଠି ସବୁ ଛାଣି ସାରିଲିଣି। ଆମର ସିଟି ବି ମାନେ ପୁରା ରେଡ଼ି ହେଇଯାଇଛି, ଏୟାର ସବୁ ମାନେ ପାସ୍ ହେଇଯାଇଛି। ଚାଲନ୍ତୁ ପ୍ରେସର କୁକର୍ ଖୋଲିକି ଦେଖିବା ଆମର ପତଳା ଖେଚୁଡ଼ି କେଉଁ ଭଳିଆ ମାନେ ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପତଳା ଖେଚୁଡ଼ି ରେଡ଼ି ହେଇଯାଇଛି। ତା ଦେହରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଚୁଡ଼ି ରେଡ଼ି। ଦେଖନ୍ତୁ ଏଠି ଖେଚୁଡ଼ି କେତେ ୟମି ଲୁକ୍ସ। ଏଠି ଦହି ସାଲାଡ଼ ରଖିଛି ଆଉ ଏଇଠି କିଛି ପାଏନ୍ସ ନେଇଛି, ନଳି ପାମ୍ପଡ଼। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଘରେ ତିଆରି କରିକି ସମସ୍ତଙ୍କୁ ଖୁଆନ୍ତୁ ଆଉ କୁହନ୍ତୁ ମୋର ଏଇ ଖେଚୁଡ଼ି ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ତା ସହିତ କିଛି ସାଇଡ଼୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ thanks for watching my videos. ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।